ଗ୍ରାହକଙ୍କୁ ବ୍ୟାଙ୍କରେ ମିଳିପାରୁନି ଉଚିତ ସେବା, ଆଉ ବିଭିନ୍ନ ସମସ୍ୟା ଦେଖାଇ ଗ୍ରାହକଙ୍କୁ ହନ୍ତସନ୍ତ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ହାତରେ ପାସବୁକ୍ ଧରି ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ଗ୍ରାହକ। ବ୍ୟାଙ୍କରେ ନା ଅଛି ଗ୍ରାହକଙ୍କ ପାଇଁ ପାନୀୟ ଜଳ, ନା ବସିବାକୁ ସ୍ଥାନ, ଯାହାକୁ ନେଇ ଅସନ୍ତୁଷ୍ଟ ହେଲେଣି ଗ୍ରାହକ। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ହାତରେ ପାସବୁକ୍ ଧରି ପିଲାରୁ ବୁଢ଼ା, ମହିଳାରୁ ଯୁବକ ସମସ୍ତେ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି। ହେଲେ ବ୍ୟାଙ୍କ କର୍ମଚାରୀଙ୍କର ଦେଖା ନାହିଁ। ଆଉ କିଛି ଲୋକ ଛିଡ଼ା ହେଲେ ସୁଦ୍ଧା କୌଣସି ସେବା ନ ପାଇବାରୁ ବିରକ୍ତ ହୋଇ ଫେରିଯାଉଛନ୍ତି। କେତେବେଳେ ବ୍ୟାଙ୍କରେ ଲିଙ୍କ ନାହିଁ କହି ଗ୍ରାହକଙ୍କୁ ହଇରାଣ କରୁଛନ୍ତି ତ ପୁଣି କେତେବେଳେ ନେଟ୍ ଫେଲ୍ ହୋଇଯାଇଛି କହି ଲୋକଙ୍କୁ ହୀନସ୍ତା କରୁଛନ୍ତି। ବ୍ୟାଙ୍କର କର୍ମଚାରୀମାନେ ଏସି ତଳେ ବସି କାମ କରୁଥିବା ବେଳେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିବା ଲୋକଙ୍କ ପାଇଁ ଫ୍ୟାନ୍ ବି ନାହିଁ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ତେବେ ଏମିତି ଗୋଟେ କି ଦୁଇଟି ନୁହେଁ କି କୌଣସି ଛୋଟ ଛୋଟ ବ୍ୟାଙ୍କର କଥା ଆମେ କହୁନୁ। UCO bank, State Bank, Bank of India ଏମିତି ନାମୀ ଦାମୀ ବ୍ୟାଙ୍କରେ ଗ୍ରାହକଙ୍କୁ ହଇରାଣ କରୁଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଗ୍ରାହକମାନେ ଉଚିତ ସେବା ପାଉନଥିବା ଅଭିଯୋଗ ହେଉଛି। କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ଯାଏ ବିଭିନ୍ନ ଜନକଲ୍ୟାଣର ଯୋଜନା ସଫଳ ରୂପାୟନ ପାଇଁ ବ୍ୟାଙ୍କ ସେବା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସାଧାରଣ ଲୋକେ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାଛଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଓ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ମଧ୍ୟ ଭଣ୍ଡାରୀ ପୋଖରୀଠାରେ ପ୍ରତିଷ୍ଠା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଶହ ଶହ ଗ୍ରାହକ ବିଭିନ୍ନ କାର୍ଯ୍ୟ ପାଇଁ ଯାଉଥିବା ବେଳେ ସେମାନେ ନାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା କେତେକ ବ୍ୟାଙ୍କର କର୍ମଚାରୀ ଅଭାବ ଓ ଅପରିପକ୍ୱ କର୍ମଚାରୀମାନଙ୍କର ମନ୍ଥର କାର୍ଯ୍ୟ ଯୋଗୁଁ ଲୋକମାନେ ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ନୟାନ୍ତ ହୋଇଯାଉଛନ୍ତି। ଅନେକ ସମୟରେ ଭଣ୍ଡାରୀପୋଖରୀ ତୁରତ ଗ୍ରାମରେ ଥିବା ପୋଷ୍ଟ ଅଫିସରେ ନେଟ୍ ଫେଲ୍ ଯୋଗୁଁ ମଧ୍ୟ ଦୂରଦୂରାନ୍ତରୁ ଆସୁଥିବା ଲୋକେ ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ସରକାର ବ୍ୟାଙ୍କ ଜରିଆରେ ମହିଳା ଓ ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଅନେକ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ତେଣୁ ବ୍ୟାଙ୍କଗୁଡ଼ିକରେ ମହିଳା ଓ ସ୍କୁଲ ପିଲାଙ୍କର ଭିଡ଼ ବିଶେଷ ଭାବରେ ପରିଲକ୍ଷିତ ହେଉଥିବା ବେଳେ ବ୍ୟାଙ୍କର ନାନାଦି ସମସ୍ୟା ସେମାନଙ୍କୁ ଭାରାକ୍ରାନ୍ତ କରୁଛି। ତେଣୁ ଏହା ଉପରେ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।